ଯାଦୁ କାଛୁ କୁଣ୍ଡିଆ ପରି ସମସ୍ୟା ଆପଣ ଭୋଗୁଛନ୍ତି, ହୁଏତ ଆପଣ ସର୍ବସମ୍ମୁଖରେ ଏହା ପରିପ୍ରକାଶ କରିପାରନ୍ତିନି, ଆପଣଙ୍କୁ ଅନେକ ସମୟରେ ଲାଜ ମଧ୍ୟ ଲାଗେ। କିନ୍ତୁ ଆପଣ ଜାଣିଛନ୍ତି, ରୋଗ ବିଷୟରେ ସମ୍ପୂର୍ଣ୍ଣ ରୂପେ ଡାକ୍ତରଙ୍କ ପାଖରେ ପରିପ୍ରକାଶ କରିବା, ତାହେଲେ ହୁଏତ ଆପଣ ରୋଗରୁ ମୁକ୍ତି ପାଇପାରିବେ। ହୋମିଓପାଥି ଚିକିତ୍ସା ପଦ୍ଧତି ମଧ୍ୟ ରହିଛି, ଯାହାଦ୍ୱାରା ଆପଣ ଫଙ୍ଗଲ ଇନଫେକ୍ସନରୁ ମୁକ୍ତି ପାଇପାରିବେ। କ'ଣ ରହିଛି ଚିକିତ୍ସା ପଦ୍ଧତି, ଆସନ୍ତୁ ଶୁଣିବା।
ତ ଜେନେରାଲି ଆମେ ଯେତେବେଳେ ଫାର୍ଷ୍ଟ ଗୋଟେ ରୋଗୀଟି ଆସେ ତା ସ୍କିନ୍ର ପ୍ରୋବ୍ଲେମ୍ ନେଇକି, ଆମେ ଦେଖୁ ଯେ ଜେନେରାଲି ତାର କ'ଣ ସ୍କିନ୍ ଉପରେ ଆଫେକ୍ଟ ହେଇଛି ନା ବୋନ୍ ଉପରେ ଆଫେକ୍ଟ ହେଇଛି। ସେଇ ଅନୁସାରେ ଆମେ ଡାୟଗ୍ନୋସିସ୍ କରୁ ଯେ ନା ଏଇଟା ଏକ୍ଜାକ୍ଟଲି ଫଙ୍ଗାଲ ଇନଫେକ୍ସନରେ ସେ ଲୋକଟି ସଫରିଂ ହେଇଛି। ଆଣ୍ଡ ଆନାଦର ଫୋରମୋଷ୍ଟ ଫ୍ୟାକ୍ଟର ହେଲା ଫଙ୍ଗାଲ ଇନଫେକ୍ସନଟା। ଆଉ ଗୋଟେ ସବୁଠୁ ବଡ଼ କାରଣ ଆଜିକା ଡେଟ୍ ଗୋଟେ ଦେଖାହେଇଛି ଯେ ଅତ୍ୟଧିକ ଆପଣ ଯଦି ଆକ୍ଚୁଆଲି ଗରମ ହ୍ୟୁମିଡ଼ ଆଟମସ୍ଫିୟର ଏକ୍ସପୋଜ୍ ହେଉଥିବେ, ଆପଣଙ୍କ ଦେହରୁ ଝାଳ ବାରମ୍ବାର ଅଧିକା ଜରୁରତରୁ ଜ୍ୟାଦା ଆକ୍ଚୁଆଲି ଏକ୍ସକ୍ରିସନ୍ ବା ନିର୍ଗତ ହେଉଥିବ, ସେ ଝାଳ ଜେନେରାଲି କ'ଣ କରେ ନା ତା'ର ଡିପୋଜିଟ୍ କରିକି ବେଳେ ଫଙ୍ଗାଲ ଇନଫେକ୍ସନ୍ ଗ୍ରୋଥକୁ ମାନେ ଫଙ୍ଗାଲ ଇନଫେକ୍ସନ୍ ବଢ଼ିବା ପାଇଁ ବହୁତ ହେଲ୍ପ କରେ। ଆଉ ଜେନେରାଲି ଆମେ ଜାଣିଥିବା ସାଇଣ୍ଟିଫିକାଲି ଜେନେରାଲି ପରିସ୍ରା ଆଉ ଝାଳ ତା ଭିତରେ କିଛି ଡିଫରେନ୍ସ ନଥାଏ। ଆପଣ ଯଦି ଜେନେରାଲି ୟୁରିନ୍କି ନେଇ ଟେଷ୍ଟ କରିବେ, ଝାଳକୁ ନେଇ ଟେଷ୍ଟ କରିବେ, ତାର ମାନେ ୟୁରିନ୍ ଟେଷ୍ଟ ରିପୋର୍ଟରୁ ଯାହା ବାହାରିବ ସେମ୍ ଟେଷ୍ଟ ରିପୋର୍ଟ ଝାଳରୁ ବାହାରିବ। ତ ଆପଣ ୟୁରିନ୍ରେ ଯେତିକି ମାଇକ୍ରୋବ୍ସ ଅଛନ୍ତି, ଝାଳରେ ବି ସେତିକି ମାଇକ୍ରୋବ୍ସ ଅଛନ୍ତି। ଯଦି ସେ ଝାଳର ଡିପୋଜିଟ୍ଟା ଆପଣ ଇଙ୍ଗୁନାଲ ବା ଗ୍ରୋଏନ୍ ରିଜନ୍ ରହିଲା, କାଖ ତଳେ ରହିଲା, ଜଷ୍ଟ କଲର ବୋନ୍ ଉପରେ ରହିଲା, ହେୟାର ପାଖରେ ଡିପୋଜିଟ୍ ରହିଲା, ତାର କମ୍ପ୍ଲିକେସନ୍ ଷ୍ଟେଜ୍ ଫଙ୍ଗାଲର ବହୁତ ବଢ଼ିଯାଏ, ଯେଉଁଟାକି ଆପଣ ଜାଣିପାରନ୍ତିନି। ତେଣୁ ଆପଣ ସବୁବେଳେ କିପ୍ ଆଉ ସାନିଟେସନ୍ ହାଇଜିନ୍କି ଇମ୍ପୋର୍ଟାନ୍ସ ଦେବେ। ଯେତେବେଳେ ଯଦି ଆପଣଙ୍କର ଝାଳ ଅଧିକା ନିର୍ଗତ ହେଉଛି, ଆପଣ ଚେଷ୍ଟା କରିବେ ଯେ ବଡ଼ି କେତିକି ଆପଣଙ୍କ ଲେଭେଲରେ ୱାସ୍ ଆଉଟ୍ କରିବା ପାଇଁ, ତାକୁ ବ୍ୟାଦିଂ କରିକି ସ୍କିନ୍କି ସୁଦିଂକି ରଖିବା ପାଇଁ। ଆଣ୍ଡ ସେକେଣ୍ଡ ୱାନ୍, ଆପଣ ସବୁବେଳେ ଇମ୍ପୋର୍ଟାନ୍ସ କରିବେ କପଡ଼ାର ଗୋଟେ ହେଲ୍ପ ଆଣ୍ଡ ହାଇଜିନ୍ କି। ଆପଣ ସବୁବେଳେ ଦେଖିବେ ଯେ କେତେ କପଡ଼ା ଯେଉଁ ପିନ୍ଧୁଛନ୍ତି କେତେ ହାଇଜିନ୍ ଅଛି। କେତେ ଗୁଡ଼ା ଫୁଡ଼୍ ବି ଅଛି ଯେଉଁ ଫୁଡ଼୍ ଆପଣ ତାକୁ ଆଭଏଡ଼ କରିବେ। ଗୋଟେ ରାଇସ୍ ଗ୍ରେନ୍ ଫ୍ଲାୱାର ଅଛି, ଗୋଟେ ହାଇ ଏଣ୍ଡ ସୁଗାର ଅଛି, ଗୋଟେ ପୋଲଟ୍ରି ପ୍ରୋସେସ୍ଡ ମିଟ୍ ଅଛି। ସେଇ ଜିନିଷରେ ବି ବହୁତ ଗୁଡ଼ିଏ ଫଙ୍ଗାଲ ଇନଫେକ୍ସନ୍ ରୁହନ୍ତି, ଯେଉଁଟାକି ଆପଣଙ୍କର ବଡ଼ିକି ସେମାନେ ଇନଭେଡ୍ସ କରିକି ଆପଣଙ୍କୁ ଫଙ୍ଗାଲ ଇନଫେକ୍ସନ୍କୁ କ୍ୟାରିଡ୍ ଆଉଟ୍ କରନ୍ତି। ଆଣ୍ଡ ସବୁବେଳେ ଦେଖିଥିବେ ଫିମେଲ୍ ପାର୍ଟରେ ଇଷ୍ଟ ଗୋଟେ ହେଉଛି ସବୁଠୁ ମୋଷ୍ଟ ଡେଞ୍ଜରିୟସ୍ ଫ୍ୟାକ୍ଟ, ଯେଉଁଟାକି ଭେଜେନାଲ ଇନଫେକ୍ସନ୍ କରେ। ତ ତାର ମଲ୍ଟିପୁଲ୍ ଗ୍ରୋଥ୍ ଆସେ ଆଣ୍ଡ ଗୋଟେ ଲିଡ୍ କରେ and the different aspect and different ଟର୍ନରେ। ତ ଜେନେରାଲି ଆମେ ଯଦି ଚିନ୍ତା କରିବା ଯେ କ'ଣ actually the best way to avoid all those thing, the best way ହେଲା ଆପଣ ସବୁବେଳେ ଚେଷ୍ଟା କରିବେ ଲେସ୍ ହ୍ୟୁମିଡ଼ିଟି ଆଟମୋସ୍ଫିୟରରେ ଚଳପ୍ରଚଳ କରିବା ପାଇଁ। ଆଉ ସବୁବେଳେ ଚେଷ୍ଟା କରିବେ ଗୋଟେ ସନଲାଇଟ୍ର ଏକ୍ସପୋଜ୍ ଶରୀରରେ କରିବା ପାଇଁ। ଚେଷ୍ଟା କରିବେ ଯେ ଆକ୍ଚୁଆଲି କେତେବେଳେ ଅତି କମ୍ ସମୟ ନିଜର ଡାର୍କନେସ୍ରୁ ଅନ୍ଧାରରୁ ଦୂରେଇକି ରହିବା ପାଇଁ। ନିଜର କପଡ଼ାକୁ ସବୁବେଳେ ଚେଷ୍ଟା କରିବେ ଅଲ୍ଟ୍ରାଭାୟୋଲେଟ୍ ରେରେ ଶୁଖାଇବା ପାଇଁ। ଆଣ୍ଡ ଆନାଦର ଫୋରମୋଷ୍ଟ ଫ୍ୟାକ୍ଟର ହେଲା, ମୁଁ ମୂଳରୁ କହିଛି ଆପଣଙ୍କର ଦ ଟ୍ରିଟମେଣ୍ଟ ପ୍ୟାଟର୍ନରେ ମାନେ ସବୁବେଳେ ମନେ ରଖିଥିବେ ଫଙ୍ଗାଲ ଇନଫେକ୍ସନ୍ ଆଉ ଗୋଟେ କଜ୍ ହେଉଛି ୱିକ୍ ଇମ୍ୟୁନ୍ ସିଷ୍ଟମ୍। ଏଇଟା ଗୋଟେ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିମ୍, ଯେଉଁଟାକି ଆପଣଙ୍କର ଯେତେବେଳେ ଇମ୍ୟୁନ୍ଟା ୱିକ୍ ହେବ ସେତେବେଳେ ଆପଣ ଦେଖିବେ ବଡ଼ି ଭିତରେ ସେ ଫଙ୍ଗଲର ଇନଫେକ୍ସନ୍ଟା ଗୋଟେ ଇନଭେଡ୍ ହେବ। ଆଣ୍ଡ ସବୁବେଳେ ଆପଣ ଟ୍ରାଏ କରିବେ, ମୁଁ ସବୁବେଳେ ମୂଳରୁ କହିଛି ଯେ ହୋମିଓପାଥିକ୍ ଟ୍ରିଟମେଣ୍ଟରେ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ହେଉଛି than allopathy to eradicate to the actually fungal infection. ଆମ ମେଡ଼ିସିନରେ ବହୁତ ଗୁଡ଼ିଏ ମାନେ ବେଷ୍ଟ ଅଫ୍ the medicine ଅଛି, ଯେଉଁ ସିମିଲାର ଟ୍ରିଟମେଣ୍ଟରେ ସାଦୃଶ୍ୟ ନୀତିରେ ଆପଣ ସେମ୍ ଫଙ୍ଗଲ ମାଇକ୍ରୋବ୍ସରୁ ଆମ ମେଡ଼ିସିନ ତିଆରି ହେଇଛି। ଲାଇକ୍ ଆପଣଙ୍କର କ୍ଲାମିଡ଼ିଆ ଗୋଟେ ମେଡ଼ିସିନ ଅଛି, ଲାଇକ୍ କ୍ୟାଣ୍ଡିଡା ଆଲବିକାନ୍ସ ଗୋଟେ ମେଡ଼ିସିନ ଅଛି, ଲାଇକ୍ ଆପଣଙ୍କର ଆସ୍ପରଜିଲସ୍ ଗୋଟେ ମେଡ଼ିସିନ ଅଛି, ଯେଉଁଟାକି ଆମେ ସେମ୍ ମାଇକ୍ରୋବ୍ସରୁ ଆମେ ପୋଟେଣ୍ଟାଇଜ୍ କରିକି ଔଷଧ ଦେଉଛୁ। ଯେତେବେଳେ ଆମେ ଦେଖୁଛୁ ଯେ ପେସେଣ୍ଟ ଆସୁଛି, ସେମ୍ ମେଡ଼ିସିନ ଆପ୍ଲାଏ କରି ଆମେ ଫିଲ୍ କରି ଦେଖିଛୁ ଯେ it is getting well cure. ଖାଲି ମେଡ଼ିସିନର ଯେତିକି ହେଲ୍ପ କରେ ଫଙ୍ଗାଲ ଇନଫେକ୍ସନକୁ ବଡ଼ିରୁ ଏରାଡିକେଟ୍ ଆଉଟ୍ କରିବା ପାଇଁ, ଆନାଦର ଫୋରମୋଷ୍ଟ ଫ୍ୟାକ୍ଟର ଯଦି ଆପଣ କିଛିଟା ହାଇଜିନ୍ ଆସ୍ପେକ୍ଟକୁ ଯିବେ, ତ ଆପଣ ସବୁବେଳେ ମନେ ରଖିଥାନ୍ତୁ ଔଷଧ ସାଙ୍ଗରେ ଆପଣ ପିଓର କୋକୋନଟ୍ ଅଥବା ମରା ନଡ଼ିଆ ତେଲକୁ ଯଦି ଆପଣ ସେ ଫଙ୍ଗାଲ ଇନଫେକ୍ସନ୍ ଆପ୍ଲାଏ କରିବେ ଆଣ୍ଡ କିଛି ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍କୁ ଯଦି ଆପଣ ଫଲୋଅପ୍ କରିବେ, ତାହେଲେ ଏଲଙ୍ଗ ୱିଥ୍ the medicine ଆପଣ ଆରାମରେ ସେ ଡିଜିଜ୍କି କ୍ୟୁର୍ ହେଇପାରିବେ। ଲାଇକ୍ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍, ବାନାନା ଗୋଟେ ଦ ବେଷ୍ଟ ଫ୍ରୁଟ୍ସ, ଗୋଟେ ବେଷ୍ଟ ଭେଜିଟେବଲ୍ସ ଆପଣ କହିପାରିବେ, ଯେଉଁଟାକି ଆପଣଙ୍କର ସେ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ତା ଦେହରେ ଭର୍ତ୍ତି ହେଇକି ରହିଛି, ଯେଉଁଟାକି ଆପଣ କେବେ ବି ଫଙ୍ଗାଲ ଇନଫେକ୍ସନ୍ ହେବନି।